କେନ୍ଦୁଝରରେ ସୁନା ଖଣି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ସତ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଖଣି ଖାଦନ ଭରା କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଅନ୍ତର୍ଗତ ଜଳଡିହା ଗ୍ରାମରେ ଠାବ ହୋଇଛି ସୁନା ଖଣି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଏନେଇ ସର୍ଭେ ଚାଲିଛି। 200 ଫୁଟରୁ ଅଧିକ ଖୋଳାଯାଇ ସାମ୍ପୁଲ ଟେଷ୍ଟ କରିବା ପରେ ମାଟି ତଳେ ସୁନା ଥିବା ସନ୍ଦେହ ଦୃଢ଼ୀଭୂତ ହୋଇଛି।
ଖୁସି ଆମେ ସମସ୍ତେ ଅଛୁ ଆଜ୍ଞା। କେମିତି ମାନେ କାମ ହେତା, ସୁନା ବାହାରିତା, ଏ ଅଞ୍ଚଳର ଲୋକ ସମସ୍ତେ ଚଳିତେ ଆଜ୍ଞା। ଏଇ ପାଖାପାଖି ଗାଁ ଖାଲି ତ ଆଜ୍ଞା ଜଳିଆ କାମ କରିପାରିବ ନାହିଁ। ଯଦି ମାନେ ଚାଲେ ଆଜ୍ଞା ସୁନା ଖଣି, ତାହେଲେ ଏରିଆ ସାରା ଆଜ୍ଞା ଆମ କାମ ପାଇପାରିବେ। ଏମିତିକି ବରଗୁଡ଼ା, ଗୋପପୁର, ତରମାକାନ୍ତ, ବାଲରାଇ, ଗଡ଼ାଳ, ତିଲପଶି, ସବୁ ଆଜ୍ଞା କାମ ପାଇପାରିବେ।
ଏଠି ଆଜ୍ଞା ଗଭର୍ଣ୍ଣମେଣ୍ଟକୁ ଆଜ୍ଞା ସେଟା ଗଭର୍ଣ୍ଣମେଣ୍ଟର ଲିଜ୍ ପାଇଛରି ଆଜ୍ଞା। ଏଠି ସୁନା ଖଣି ଆପଣ ଖୋଲିଛନ୍ତି, ସେ ସୁନା ଖଣିର ତେଣିକି ଗଭର୍ଣ୍ଣମେଣ୍ଟ ବାଲା ଆଜ୍ଞା ଆମକୁ ଆଜ୍ଞା ଟିକେ କାମ ଦିଅନ୍ତୁ। ତେଣିକି ସେ ଗଭର୍ଣ୍ଣମେଣ୍ଟରୁ ଆଜ୍ଞା ଆମେ ଟିକେ ଯେମିତି ଉପକୃତ ହେଇପାରିମୁ। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଆପଣ ଆପତ୍ତି କରିଛୁ ଯେ ଗଭର୍ଣ୍ଣମେଣ୍ଟ ଆଜ୍ଞା ଏ ସୁନା ଖଣି ଭିତରେ ଆମକୁ ସରକାର ଆଜ୍ଞା କାମ ଦିଅନ୍ତୁ।
ତେବେ ପୂର୍ବରୁ ଏହି ବଂଶପାଲ ବ୍ଲକ ଅନ୍ତର୍ଗତ ସିଂହପୁର, ତରମାକାନ୍ତ, ନୟାକୋଟ ଅଞ୍ଚଳରେ ଥିବା ବଇଁଶୀ ଗାଁ, ରାଣୀମା ଓ ମଲଦା ନାଳକୂଳରୁ ଦିନସାରା ବାଲି କାଦୁଅରୁ ସୁନା ଛାଣୁଥିଲେ ଝରା ପରିବାରର ଲୋକେ। ସୁନା କଣିକା ଗୁଡ଼ିକ ନିଆଁରେ ଆଉଟିବା ପରେ ବଣିଆକୁ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ ଏଠାକାର ସ୍ଥାନୀୟ ବାସିନ୍ଦା।
इसमें सर्वे तो यहाँ गोल्ड का बोलता है, तो हम लोग को आए हैं नया नया, तो यही शुरुआत हुआ है। हम लोग ये एक बोरहोल भी ख़त्म नहीं हुआ है।
कितना फीट का खुदाई हुआ है?
अभी 200 से ज़्यादा है। अभी तो स्टोन ही चल रहा है खाली, मैंने जो निकालना है वो अभी तक नहीं आया है।
लग रहा है कि सोना निकलेगा?
हाँ, उम्मीद तो है।
ଆମେ ସୁନା ଖଣି ସର୍ଭେ ଚାଲିଛି। ଆମେ ଏଥିରେ ସେମାନେ ସରକାର ଯଦି ଚାହିଁବେ, ଆମେ ଏଠି ଉପକୃତ ହେଇପାରିତୁ ବୋଲିକିରି ଆମେ ଆଶା କରୁଛୁ। ଆମକୁ କାମ ନିଯୁକ୍ତି ଦିଆଯାଉ।
ତେବେ ଏହି ଗାଁକୁ ଲାଗି ରହିଛି ଜଳଡିହା ଗାଁ। ଏବେ ଏହି ଜଳଡିହା ଗ୍ରାମରେ ସୁନା ଖଣି ଖବର ପ୍ରଘଟ ହେବା ପରେ ଆଖପାଖ ଗ୍ରାମର ସ୍ଥାନୀୟ ଲୋକଙ୍କ ମନରେ ଏବେ ଖୁସିର ଲହରୀ ଖେଳିଯାଇଛି। ସୁନା ପାଇବାର ଆଶା ନୁହେଁ, ବରଂ ଖଣି ଉତ୍ତୋଳନ ହେଲେ ରୋଜଗାର ପନ୍ଥା କଥା ଚିନ୍ତା କରି ସେମାନଙ୍କ ଆଖିରେ ନିଦ ନାହିଁ। ପୂର୍ବରୁ ସାରା ଦେଶରେ ଖ୍ୟାତି ଅର୍ଜନ କରିଥିବା ତରମାକାନ୍ତ ଚାହା ବାଗାନ ବନ୍ଦ ହୋଇଯିବା ପରେ ଜୀବନ ଜୀବିକା ହରାଇ ମୂଲ ମଜୁରୀ ଏବଂ ସରକାରୀ ଯୋଜନା ଉପରେ ନିର୍ଭର କରି ଚଳୁଥିବା ଏହି ଗ୍ରାମବାସୀଙ୍କ ମନରେ ଏବେ ନୂଆ ଆଶାର ସଞ୍ଚାର ଦେଖାଦେଇଛି।
ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ବର୍ତ୍ତମାନ ଏହି ଗ୍ରାମରେ ସର୍ଭେ ଚାଲିଛି। ଆଖପାଖର ଗାଁ ଲୋକଙ୍କ ମନରେ ଚଳଚଞ୍ଚଳତା ଦେଖିବାକୁ ମିଳିଛି। ଗାଁ ଲୋକଙ୍କ ମନରେ ଅନେକ ଆନନ୍ଦ ଦେଖିବାକୁ ମିଳିଛି। ଲୋକମାନେ ମନେ ମନେ ଚିନ୍ତା କରିସାରିଲେଣି, ଯଦି ସୁନା ଖଣିଟିଏ ହୁଏ ତେବେ ନିଜର ରୋଜଗାର ପନ୍ଥା ସେମାନେ କିପରି ଭାବେ ବାଛି ନେବେ, ସେଥିପ୍ରତି ଲୋକମାନଙ୍କ ମନରେ ଆଗ୍ରହ ଦେଖିବା ପାଇଁ ମିଳିଛି। କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।